ହାଇ ଫ୍ରେଣ୍ଡସ୍, ମୁଁ ଶୁଣି ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ପ୍ରିଭିୟସଲି ମୁଁ ଆପଣଙ୍କର ଇଂଲିଶର ସବୁତକ ଡିସ୍କସନ୍ କରିଥିଲି, ସିଲାବସରେ କ'ଣ କ'ଣ ଆସିବ ଆଉ କ'ଣ କ'ଣ ପଢ଼ାଯିବ ଆଉ ପ୍ରିଭିୟସ୍ ଇୟର ପେପରରେ ସେଠି କ'ଣ କ'ଣ ଆସିଥିଲା, ସବୁତକ ଡିସ୍କସନ୍ କରିବି। ଆଜିର କ୍ଲାସରେ ବି ସେୟା ରଖିଛି, କ'ଣ କ'ଣ ସିଲାବସରେ ମେନସନ୍ କରିଛି ନୋଟିଫିକେସନରେ ଏଏସ୍ଓ ଏକ୍ଜାମରେ। ତା ସହିତ ଆମେ ପ୍ରିଭିୟସ୍ ଇୟର ଏଏସ୍ଓ ଏକ୍ଜାମରେ ଯେଉଁ ପେପରରେ ଯାହା ଯାହା ପଡ଼ିଥିଲା ସବୁତକ ଡିସ୍କସନ୍ କରିବି। ଦେଖନ୍ତୁ, ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ, କାରଣ ତା ଦେହରୁ ଡେଫିନେଟଲି 80% କୋଶ୍ଚିନ୍ ତ ଉଠିବ ଆଉ 20% କୋଶ୍ଚିନ୍ ନୂଆ ରହିବ। ତ ଆମେ 80%କୁ ଫାଷ୍ଟ ଫୋକସ୍ କରିନେବା, 20% ଆମକୁ ଅଟୋମେଟିକ୍ ଆସିଯିବ। ସେଇ ଅନୁସାରେ ମୁଁ ପଢ଼ିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତଙ୍କୁ ଭାଇ, ମୁଁ ଅଲରେଡ଼ି କି ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି ମୋର ଫେବୃଆରୀ 11ରୁ କ୍ଲାସ୍ ଷ୍ଟାର୍ଟ ହେବ। ଦୟାକରି କମେଣ୍ଟ ଆଉ କରିକି କହିବେନି ଯେ ସାର୍ ପୁଣି କେବେ ଷ୍ଟାର୍ଟ ହେବ, କେତେ କମେଣ୍ଟର ରିପ୍ଲାଏ ଦେବି। ସେଥିପାଇଁ କହୁଛି ଫେବୃଆରୀ 11ରୁ ଷ୍ଟାର୍ଟ ହେବ, ଟେନସନ୍ ନିଅନ୍ତୁନି। ଇଂଲିଶ, ରିଜନିଂ ଆଉ ଆପଣଙ୍କର କ'ଣ ରହିଲା ମ୍ୟାଥ୍, ତିନିଟାକୁ ମୁଁ ଡିଲ୍ କରିକି କମ୍ପ୍ଲିଟଲି ସାରିବି। ଏଏସ୍ଓ ଏକ୍ଜାମ୍ ପୂର୍ବରୁ ସବୁତକ ସାରି ଦେଇଥିବି। ଯେତିକି ଟାଇମ୍ ମିଳିବ ମୁଁ ସଫିସିଏଣ୍ଟ ଆପଣଙ୍କୁ ପଢ଼େଇଦେବି। ମ୍ୟାକ୍ସିମମ୍ ଏମ୍ଫାସାଇଜ୍ ଦେବି ମୁଁ ଇଂଲିଶକୁ। ଆଉ ମନେ ରଖନ୍ତୁ, ଯେଉଁମାନେ ଭାବୁଛ ରିଜନିଂରେ 40 ରଖିଦେଇକି ଭାରି ଖୁସି ହେଇଯିବ, ଦୟାକରି ଭାବନ୍ତୁନି। ମୁଁ ଆପଣଙ୍କୁ 40ରେ ଜମା ରଖେଇବା ପାଇଁ ମାନେ ଚାହୁଁନି ଯେ 40 ରଖନ୍ତୁ। ଆପଣ ଡେଫିନେଟଲି 46+ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଯେଉଁ 6 କି 7 ମାର୍କ ଆପଣଙ୍କୁ ଅନ୍ୟ ପିଲାଠୁ ଲିଡ୍ ଦେବ। କେମିତି ଲିଡ୍ ଦେବ ମୁଁ କହୁଛି। ଦେଖନ୍ତୁ, କିଛି ବି ସର୍ଟନିଟି ନଥାଏ। ଆପଣ ବାଇଚାନ୍ସ ଇଂଲିଶରେ ଚାରି ପାଞ୍ଚଟା କୋଶ୍ଚିନ୍ ଭୁଲ ହେଇଗଲା ତ ସିଏ ତାକୁ କମ୍ପେନସେଟ୍ କରିଦେବ, ମାନେ ସିଏ ତାକୁ ମ୍ୟାନେଜ୍ କରିଦେବ। ଯଦି ଆପଣ 48 ପର୍ଯ୍ୟନ୍ତ ଯାଇପାରୁଛନ୍ତି, ମନେ ରଖନ୍ତୁ 48 କି 50 ରିଜନିଂ ରଖିବା ପସିବୁଲ୍ ଜିନିଷ। ବହୁତ ପିଲା ରିଜନିଂରେ ଫୁଲ୍ ଫୁଲ୍ ସ୍କୋର କରନ୍ତି, ଇଭିନ୍ ହାଇ କୋଶ୍ଚିନ୍, ମାନେ କୋଶ୍ଚିନ୍ ଲେଭେଲ୍ ହାଇ ଥାଇକି ଭାଇ 50 50 ଲଗେଇ ଦିଅନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ରିଜନିଂରେ କେବେ ବି ଆପଣ କହିବେନି ଯେ ମୁଁ 40 ରଖିକି ଷ୍ଟ୍ରାଟେଜି ଜମା ବନେଇବେନି ଯେ ମୁଁ 40ରେ ସାଟିସ୍ଫାଇ। ମନେ ରଖନ୍ତୁ, ଏଥିରେ ଆପଣ 48 6 46 ଇଜିଲି ଯାଇପାରିବେ। କ'ଣ କହିଲି ମୁଁ? ଯେତିକି ପିଲା ଏଠି ପଢ଼ିବେ, ଯେଉଁମାନେ ଭାବୁଛନ୍ତି 45 ତଳକୁ ରଖିବେ, ଭାଇ ଭିଡ଼ିଓ ସ୍କିପ୍ କରିଦିଅନ୍ତୁ, କାରଣ ମୁଁ 45 କଥା ଏଠି ଉଠଉନି, ମୁଁ 46+ କଥା ଉଠଉଛି। ଡେଫିନେଟଲି ଆର ରଖିପାରିବେ, ଆପଣଙ୍କ ସେତିକି କାପାସିଟି ଅଛି। ହାଲାକି ପିଲା କହିପାରିବେ ଇଂଲିଶରେ ଟିକେ ସ୍କୋର କମିଯିବ, ବଟ୍ ଭାଇ ରିଜନିଂରେ କେବେ ବି ସ୍କୋର କମେନି। ମ୍ୟାକ୍ସିମମ୍ ପିଲା 50ରୁ 50 ଆରାମସେ ଲଗେଇ ପଳେଇବେ, କାରଣ କୋଶ୍ଚିନ୍ ଏତେ ଟିପିକାଲ ନଥାଏ ଆପଣଙ୍କ ରିଜନିଂରେ। ସବୁତକ ଚାପ୍ଟରକୁ ମୁଁ ଡିଲ୍ କରିଦେବି, ସବୁତକ ପଢ଼େଇ ପାରିବି, ମୁଁ ସବୁତକ କାପାସିଟି ରଖୁଛି, ସବୁତକ ଆପଣ ବହୁତ ବଢ଼ିଆ ସେ ଶିଖେଇଦେବି। ବସ୍ ଆପଣଙ୍କୁ ନିଜେ ବି ପରିଶ୍ରମ କରିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ସବୁ ପିଲା କହୁଛନ୍ତି ସାର୍ ମୋ ଭିଡ଼ିଓ ଦେଖିଦେଲେ ଆପଣ ସିଲେକ୍ସନ୍ ନେଇଯିବେ କି? ଭାଇ ଜମା ବି ସେତିକି ନୁହଁ, ଜମା ବି ସେତିକି ସଫିସିଏଣ୍ଟ ନୁହଁ ଯେ କୋଉ ପିଲା ସିଲେକ୍ସନ୍ ନେଇଯିବ। ଆପଣଙ୍କୁ ନିଜେ ବହୁତ ଗୁଡ଼ିଏ ଜିନିଷ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନିଜେ ଅଦର ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ଜିନିଷ ଶିଖିବା ପାଇଁ ପଡ଼ିବ, ଯୋଉଠି ଭଲ ଭଲ କଣ୍ଟେଣ୍ଟ ଅଛି। ଓକେ, ଏମିତି ନାହିଁ ଯେ କେବଳ ଓଡ଼ିଆ ଚ୍ୟାନେଲରେ ସବୁତକ ଭଲ କଣ୍ଟେଣ୍ଟ ଅଛି, ଏମିତି ଜମା ବି ନାହିଁ। ଆପଣ ମାନେ ଯେଉଁମାନେ SSC level ପାଇଁ ପଢ଼ଉଛନ୍ତି ତାଙ୍କୁ ବି ଫଲୋ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆପଣ ଜିନିଷ ଶିଖିବା ପାଇଁ ପାଇବେ। ଓକେ ଭାଇ, ଫ୍ରାଙ୍କଲି କହୁଛି, ଆପଣଙ୍କର ହେଲ୍ପ ଆସିବ, ସେଥିପାଇଁ ମୁଁ କହୁଛି ମୋ ଚ୍ୟାନେଲରେ ଯେତିକି ପଢ଼େଇବି ସେତିକିରେ ଆପଣ ଭଲ ସ୍କୋର କରିପାରିବେ। ବଟ୍ ଏମିତି ନାହିଁ ଯେ ସିଲେକ୍ସନ୍ ନେଇଯିବେ। ଆପଣ ଜାଣିଛନ୍ତି ଆପଣ ପରିଶ୍ରମ କରିବା ପାଇଁ ପଡ଼ିବ, ବସିକି ମୁଁ ଖାଲି ପଢ଼େଇ ଦେଲେ ସବୁ କିଛି ହେବନି। ଓକେ, ତ ସମସ୍ତେ ଜାଣିଗଲେ ମୋର କେବେ କ୍ଲାସ୍ ଷ୍ଟାର୍ଟ ହେବ, ଫେବୃଆରୀ 11। ଆଉ ଜମା ଭାଇ ଦୟାକରି ମୋତେ କମେଣ୍ଟରେ କହିବେ ନାହିଁ। ଏଏସ୍ଓ କ୍ଲାସ୍ ପାଇଁ ପୁରା କମ୍ପ୍ଲିଟଲି ସାରିବି। ନେକ୍ସଟ ଯିବା। ଆଉ ସବୁତକ ଫ୍ରି, ଫାର୍ଷ୍ଟ କଥା ଫ୍ରିରେ ଭାଇ ସବୁତକ ୟୁଟ୍ୟୁବରେ ପାଇବେ, କୌଣସି ମୋର ପେଡ୍ ବ୍ୟାଚ୍ ଚାଲିନି। କାରଣ ବହୁତ ଜଣ ମେସେଜ କରୁଛନ୍ତି ସାର୍ ପେଡ୍ ବ୍ୟାଚ୍ ଅଛି କି? ଭାଇ ଟୋଟାଲି ନାହିଁ, ସରିଲା କଥା। ଓକେ, ଆଉ ସବୁତକ ମ୍ୟାଟେରିଆଲ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଫାର୍ଷ୍ଟ କଥା ଦେଖିବା, ଆପଣ ଯେଉଁ ରିଜନିଂ ଯେଉଁ ରହିଲା, ମେଣ୍ଟାଲ ଆବିଲିଟି ଯେଉଁ ଲେଖାଯାଇଛି, ଏଥିରେ କ'ଣ କ'ଣ ସିଲାବସ୍ ସେମାନେ ମେନସନ୍ କରିଛନ୍ତି। ଭର୍ବାଲ ଆଉ ନନ୍ ଭର୍ବାଲ ଥାଏ, ଏଇଟା ସମସ୍ତେ ଜାଣିଛନ୍ତି। ଓକେ, ଭର୍ବାଲଟା ନର୍ମାଲ ଦୁଇଟା ଯାକ ହେଇଛି, ଏମିତି କହିପାରିବେନି ଯେ କୋଉଟା ଆଦର ଡିଫିକଲ୍ଟ, ଦୁଇଟା ଯାକ ହେଇଛି। ଓକେ, ନମ୍ବର ସିରିଜ ଦେଖନ୍ତୁ, ମୁଁ ନମ୍ବର ସିରିଜ ଯେତିକି ପଢ଼େଇବି ତାଠୁ ଗୋଟେ ବାହାରକୁ ଆସିବନି, ଏଇଟା ଆପଣଙ୍କୁ ଆସିଓର୍ଡ କରି ଯାଉଛି। ନମ୍ବର ସିରିଜ ଅଲରେଡ଼ି ଭାଇ ମୁଁ ବହୁତ ଗୁଡ଼ିଏ ଶିଖିଛି, ସେଥିପାଇଁ ଯେତିକି ପଢ଼େଇବି ସେତିକି ଭିତରୁ ଡେଫିନେଟଲି ସବୁତକ ଆସିବ। ମୁଁ ସେଇ ହୋପ୍ରେ ହିଁ ଆପଣଙ୍କୁ ପଢ଼େଇବି, ଯେତେ ଯାକ ସିରିଜ ଅଛି ସବୁତକ ପଢ଼େଇଦେବି। ଆଲଫାବେଟ୍ ସିରିଜ, ଆଲଫାବେଟ୍ ସିରିଜରେ ମନେ ରଖନ୍ତୁ କେହି ଭୁଲ କରିବେନି, ଆରାମସେ ବସି କୋଶ୍ଚିନ୍କୁ ଡିଲ୍ କରିଦେବେ, ସଫିସିଏଣ୍ଟ ହେଇଯିବ। ଡିରେକ୍ସନ ବହୁତ ବଢ଼ିଆ ସେ ପଢ଼ିବା, ଟେନସନ୍ ନିଅନ୍ତୁ, ସବୁ ତ କୋଶ୍ଚିନ୍କୁ ଡିଲ୍ କରେଇବି। ଆପଣ କେଉଁ ଡିରେକ୍ସନରେ ଆପଣ ଫସିବେନି କେବେ, ସେଇ ଟ୍ରିକ୍ ବି ଆପଣଙ୍କୁ କହିବି, ଟେନସନ୍ ନେବେନି। ଓକେ, କୋଡ଼ିଂ ଡିକୋଡ଼ିଂ, ବହୁତ ପ୍ରକାର କୋଡ଼ିଂ ଡିକୋଡ଼ିଂ ଥାଏ। ନମ୍ବରରେ coding decoding, Chinese coding decoding ଥାଏ, ତା ସହିତ ଆମର ଆଲଫାବେଟ୍ରେ ବି କୋଡ଼ିଂ ଡିକୋଡ଼ିଂ ଥାଏ, ୱାର୍ଡରେ ବି କୋଡ଼ିଂ ଡିକୋଡ଼ିଂ ଥାଏ, ବହୁତ ପ୍ରକାର କୋଡ଼ିଂ ଡିକୋଡ଼ିଂ ଅଛି, ସବୁତକ ଆମେ ଶିଖିଯିବା। ଓକେ, ନମ୍ବର ରାଙ୍କିଂ ଦେଖନ୍ତୁ, ରାଙ୍କିଂ ତ ବହୁତ ପ୍ରକାର ଅଛି। ଆପଣ ଅର୍ଡର ରାଙ୍କିଂ ହେଇଗଲା, ଆପଣ ନମ୍ବରରେ ନମ୍ବର ବି ଚେଞ୍ଜ କରିବା, ଅଲ୍ଟର ଚେଞ୍ଜ କରିବା, ସେଇଟା ବି ରହିଲା। ଓକେ, ତ ବହୁତ ପ୍ରକାର ରାଙ୍କିଂ ଅଛି, ତାକୁ ଆମେ ଶିଖିବା। ମେନ୍ ହେଉଛି ଆର୍ଥମେଟିକ୍ ରିଜନିଂ, ଏଠି ମ୍ୟାକ୍ସିମମ୍ ଫସିଯାଆନ୍ତି। ମନେ ରଖନ୍ତୁ, ଆର୍ଥମେଟିକ୍ ରିଜନିଂ ଏମିତି କୋଶ୍ଚିନ୍ ଥାଏ ଯେମିତି ଆପଣଙ୍କ ବସ୍ର ଫେୟାର ଏତିକି ହେଲା, ଆପଣଙ୍କ ଟ୍ରେନ୍ର ଫେୟାର ଏତିକି ହେଲା, ତ ମିଶିକି ଏତିକି ଦେଲା, କି ଆପଣ ଶୁଣିଥିବେ ହେନ୍ର ଏତିକି ଲେଗ୍ ଥିଲା ଆଉ ଆପଣଙ୍କର ଯେଉଁ ରହିଲା ଗୋଟ୍ର ଏତିକି ଲେଗ୍ ଥିଲା, ଏଇଭଳିଆ କୋଶ୍ଚିନ୍। ତା ସହିତ ଏଠି ଇନକ୍ଲୁଡ୍ ହେଇଛି ଆପଣଙ୍କର ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍, ଆଉ କିଛି ଆପଣଙ୍କର ଆର୍ଥମେଟିକ୍ର କୋଶ୍ଚିନ୍ ଏଠି ଇନକ୍ଲୁଡ୍ ହେଇଯାଏ ଆପଣଙ୍କର ଆର୍ଥମେଟିକ୍ ରିଜନିଂରେ। ବୁଝିପାରିଲେ ମୋ କଥା? ନେକ୍ସଟ ଯିବା, problem of age, problem based on age ତ ଏଠି ପକେଇ ଦିଅନ୍ତି। ଏଠି ରିଜନିଂ ଲେଖା ହେଇଛି, ମେଣ୍ଟାଲ ଆବିଲିଟି ଅଛି, ତାମାନେ ସେଠି ଆପଣ ପ୍ରୋବ୍ଲେମ୍ ବେସ୍ଡ ଅନ୍ ମାନେ ଆପଣଙ୍କ ମ୍ୟାଥ୍ ଅଛି ଚାପ୍ଟରଟାକୁ ଏଠି ଡିଲ୍ କରିଦେବେ। ସମସ୍ତେ ବୁଝିଗଲେ? ଓକେ, ନନ୍ ଭର୍ବାଲ ସିରିଜରେ ଯେତେ ସବୁ ଡାଇଗ୍ରାମ ଅଛି ମ୍ୟାକ୍ସିମମ୍ ଏଇଠି ଉଠେ। ଓକେ, କ'ଣ କହିଲି? ମିରର ଇମେଜ ହେଇଗଲା, କ୍ୟୁବ୍ ଡାଇସ୍ ହେଇଗଲା, ତାପରେ ଆପଣଙ୍କ ଗ୍ରୁପିଂ ରହିଲା, ଆଇଡେଣ୍ଟିକାଲ ଫିଗର ହେଇଗଲା, ତାପରେ ଏମ୍ବେଡେଡ୍ ଫିଗର, ଏସବୁ ଆପଣଙ୍କର କୋଉଥିରେ ପଳେଇ ଆସିଲା? ନନ୍ ଭର୍ବାଲରେ ଆସିଲା।
ତ ବର୍ତ୍ତମାନ ଏତିକି ଡିଲ୍ କରିଦେଲେ ଆପଣଙ୍କ ପେପର ସଲ୍ୟୁସନ୍ ବାହାରିବନି। ଏତିକି ଡିଲ୍ କଲେ ଆପଣ ମ୍ୟାକ୍ସିମମ୍ 30+ ରଖିପାରିବେ 50ରୁ। ବଟ୍ ଆପଣଙ୍କୁ ଆହୁରି ଯେଉଁ 20 ମାର୍କ ରହିଲା, ଆମେ ଥରେ ପ୍ରିଭିୟସ୍ ଇୟର୍ ପେପର ଚେକ୍ କରିବା, ସେଠି କ'ଣ ଆସିଥିଲା। କାରଣ ମନେ ରଖିଥାନ୍ତୁ, ଏଇ ବର୍ଷ ଯଦି 50ଟା କୋଶ୍ଚିନ୍ ଆସୁଛି, ଦେଖିବେ 40ଟା, 30ଟା, 35ଟା ଖଣ୍ଡେ ଆପଣଙ୍କର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଫଲୋ କରିକି ସେଇଥିରୁ ଉଠିଥିବ। 15ଟା ସେମାନେ ନୂଆ ଦେବା ପାଇଁ ଟ୍ରାଏ କରିବେ, ତାକୁ ବି ଆମେ ରେଡ଼ି କରିଦେବା। ଓକେ, ମୁଁ ଏଠି ଆପଣ ସିଟିଂ ଆରେଞ୍ଜମେଣ୍ଟ ବି ଆଡ଼୍ କରିଦେବି। ବାକି ରିଜନିଂର ଯାହା ଯାହା ରହିଲା ତାକୁ ମୁଁ ଆଡ଼୍ କରିଦେବି, ଆନାଲୋଜି ବି ଆଡ଼୍ କରିଦେବି। ଏସବୁ ଆଡ଼୍ କଲେ ଆପଣ ଏକ୍ସଟ୍ରା ବେନିଫିଟ୍ ପାଇବେ। ଅଦର ପିଲାଠୁ ଯେମିତି ହେଲେ କମ୍ପ୍ଲିଟ୍ କରିକି ଆଗକୁ ଯିବାର ଅଛି। ବାସ୍, କିଛି ବି ହେଇଯାଉ, ଆମକୁ ସବୁତକ ପଢ଼ିକି ରେଡ଼ି ହେବାର ଅଛି। ବାଇଚାନ୍ସ ବି ଗୋଟେ କୋଶ୍ଚିନ୍ ଆସିଗଲା, କିଛି ନୂଆ କୋଶ୍ଚିନ୍, ଆମକୁ ସେଇଟା ବନେଇ ଦେବାର ଅଛି। ଅନ୍ୟ ପିଲା ସେଠି ଚୁପଚାପ ଯେମିତି ବସିଥିବ। ବାସ୍, ଏଇଆ ହେଉଛି ମୋର ଇଣ୍ଟେନସନ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବେନିଫିଟ୍ ପାଆନ୍ତୁ, ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ଓକେ, ତ ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା। ଆମେ ସିଲାବସ୍ରେ ଯେଉଁ ପ୍ରିଭିୟସ୍ ଆପଣଙ୍କୁ କ'ଣ କ'ଣ ଆସିଥିଲା, ତ ସେଇ ବିଷୟରେ ଡେପ୍ଥ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଦୟାକରି ବୁଝିବେ। ଏସବୁ ମୁଁ ଅଲରେଡ଼ି ଫର୍ମାଟ୍ କରିଦେଇଛି। ଆପଣ ପ୍ରିଭିୟସ୍ ଯେଉଁ ଆପଣଙ୍କ ହେଇଥିଲା ଏଏସ୍ଓ ଏକ୍ଜାମରେ, ତ ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି। ମନେ ରଖନ୍ତୁ, ସେଠି ନମ୍ବର ସିରିଜ୍ ଚାରିଟା କୋଶ୍ଚିନ୍ ଦେଖିବା ପାଇଁ ମିଳିଲା। ଆପଣ ନମ୍ବର ସିରିଜ୍ ଏମିତି ଥାଏ, 1 2 3 4 ଥାଇପାରେ, 5 6 7 8, ତାପରେ ଆପଣ ଚେଞ୍ଜ ହେଇପାରେ। ଆଉ ଗୋଟେ ନମ୍ବର ସିରିଜ୍ ଆପଣଙ୍କର 5 8 ଏମିତି ଯେଉଁ ଆପଣ ଇନକ୍ରିଜିଂ ଅର୍ଡର ଯେଉଁଟା ସିରିଜ୍ କହନ୍ତି, ସେଥିରୁ ବି କୋଶ୍ଚିନ୍ ଉଠେ। ତାକୁ ଆମେ ଆରାମସେ ଡିଲ୍ କରିନେବା, ଟେନସନ୍ ନେବେନି। ପୁରା ବଢ଼ିଆ ସେ ପଢ଼େଇବି, ଏଇଟା ଆପଣ ଇଜିଲି ବୁଝିପାରିବେ। ଅର୍ଡର ରାଙ୍କିଂରେ ମ୍ୟାକ୍ସିମମ୍ ପିଲା ଫସିଯାନ୍ତି ୟାର। ମୁଁ ଦେଖିଛି ବହୁତ ପିଲା ଫସନ୍ତି, ଲେଫ୍ଟ ରାଇଟ୍ରୁ ଫସନ୍ତି, ନହେଲେ ଟପ୍ ବଟମ୍ରୁ ଫସନ୍ତି। ତାକୁ ଆରାମସେ ଡିଲ୍ କରିବା, ଟେନସନ୍ ନେବେନି। ଧୀରେ ଧୀରେ ବୁଝେଇବି, ବେସିକ୍ଟୁ ଆରମ୍ଭ କରି ଆଡ଼ଭାନ୍ସ ଯାଏ ଆମେ ପଳେଇବା। ଓକେ, ଡିରେକ୍ସନ୍ ତ ଜାଣିଛନ୍ତି, ଡିରେକ୍ସନ୍ କୋଶ୍ଚିନ୍ ଡେଫିନେଟଲି ଦେଖିବା ପାଇଁ ମିଳିବେ। ଦୁଇଟା ହଉ, ତିନିଟା ହଉ, ପାଞ୍ଚଟା ହଉ, ଯେତେଟା ହଉ, ଡେଫିନେଟଲି ଡିରେକ୍ସନ୍ କୋଶ୍ଚିନ୍ ପାଇବା କଥା ପାଇବେ। ସବୁତକ ମିଶିଲେ I think 50 ହେଉନଥିବ, ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ରହିଯାଇଛି। ଓକେ, କ୍ରିଟିକାଲ ରିଜନିଂ ଏଠି ଆସିବନି ଏତେ। ତାପରେ ଆନାଲୋଜି। ଆନାଲୋଜି ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି। ଏଥର ମୁଁ ଆଶା କରୁଛି ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏକ୍ସଟ୍ରା ଆସିଯିବ। ସିମ୍ପଲ୍ କ୍ୱେଶ୍ଚିନ୍ ଥାଏ, ଆପଣ ଆରାମସେ ତାକୁ ଦେଇପାରିବେ। ଆଲଫାବେଟ୍ ସିରିଜ୍। ଆଲଫାବେଟ୍ ସିରିଜ୍ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ସର ଥାଏ। ଏମିତି ନାହିଁ ଯେ କେବଳ ଆଲଫାବେଟ୍ ସିରିଜ୍ କହିଲେ କେବଳ ସିରିଜ୍ ଚାଲିଥିବ, ଏମିତି ନାହିଁ। ଏମିତି ଗୋଟେ ୱାର୍ଡ ଦେଇଥିବ, ତାକୁ ଅଲ୍ଟର ଚେଞ୍ଜ କରିବା କଥା କହିଥିବ କି ୱାର୍ଡର ମଝିରୁ ଏପଟୁ ଲେଫ୍ଟରୁ ଚେଞ୍ଜ ହେଇଯିବ, ରାଇଟ୍କୁ ଚେଞ୍ଜ ହେଇଯିବ। ତ ବହୁତ ପ୍ରକାର କ୍ୱେଶ୍ଚିନ୍ ଥାଏ, ତାକୁ ଆମେ ଡିଲ୍ କରିନେବା, ଟେନସନ୍ ନେବେନି। ବ୍ଲଡ୍ ରିଲେସନ୍ ଦେଖନ୍ତୁ, ବ୍ଲଡ୍ ରିଲେସନ୍ ବହୁତ କ୍ୱେଶ୍ଚିନ୍ ଆସିଥିଲା, ପାଞ୍ଚ ପ୍ରକାର କ୍ୱେଶ୍ଚିନ୍ ଆସିଥିଲା। ଗୋଟେ ଗୋଟେ ମାନେ ବଡ଼ ବଡ଼ ଟ୍ରି ବି ସେଠି ବନୁଥିଲା, ଏମିତି କ୍ୱେଶ୍ଚିନ୍ ଆସିଥିଲା। ତ ବ୍ଲଡ୍ ରିଲେସନ୍କୁ ଡେପ୍ଥରେ ବୁଝିବା। ଓକେ, ମୁଁ ଆପଣଙ୍କୁ ଟାର୍ଗେଟ୍ ଆପଣଙ୍କୁ ଷ୍ଟାର୍ଟିଂ କହିଛି, ସମସ୍ତେ 46+ ଟାର୍ଗେଟ୍ରେ ବସିଥାଅ। ମୁଁ ଜମା ବି କହିବିନି ଯେ 40। ଓକେ, କାହିଁକି କହିଲେ ଆମେ ଲିଡ୍ ନେଇକି ଯିବା ଅଦର ପିଲାଠୁ, ସେଇଟା ଆମ ଇଣ୍ଟେନସନ୍। 6 ମାର୍କ ନହେଲେ ଆମେ ଆଉ କୋଉଠି ମ୍ୟାନେଜ୍ କରିବା। ଯଦି ବାଇଚାନ୍ସ ଆମର ଯିଏ ପେପର ଖରାପ ହେଲା, ସେଠି ଆମେ 6-7 ମାର୍କ କମ୍ପେନସେଟ୍ କରିକି ଯିବା। ସେଥିପାଇଁ ମୁଁ ଆପଣଙ୍କୁ 6 ମାର୍କ ଏକ୍ସଟ୍ରା ବୋନସ୍ କହୁଛି। ଏଇଟା ରଖିବେ କାହା ସହିତ? କାରଣ 40ରେ ତ ଆପଣ ଜାଣିଛନ୍ତି ଭଲ ସ୍କୋର ହେବ, ବଟ୍ ଆମକୁ ରଖିବା ପାଇଁ ପଡ଼ିବ 46। ଆଉ ଏଇଟା ଡୁଏବୁଲ୍। ମୁଁ ଆପଣଙ୍କୁ ଇଂଲିଶରେ କେବେ କହିନଥାନ୍ତି ଭାଇ ଆପଣଙ୍କୁ 100ରୁ 90+ ରଖିବା ପାଇଁ ପଡ଼ିବ, ସେଠି 70ରେ ବି ଖୁସି ହେଇଯିବ, ବଟ୍ ଏଠି ଆମେ ଆଗକୁ ଯାଇପାରିବା। ଆଶା କରୁଛି ବୁଝିଗଲେ। ନେଇ ଯିବା କୋଡ଼ିଂ ଡିକୋଡ଼ିଂ ବହୁତ ପ୍ରକାର, ସରି, ଆର୍ଥମେଟିକ୍ ରିଜନିଂ ତ କହିଥିଲି କ'ଣ କ'ଣ ଆସେ, ତିନିଟା କ୍ୱେଶ୍ଚିନ୍ ଆସିଥିଲା। କୋଡ଼ିଂ ଡିକୋଡ଼ିଂର ବହୁତ ପ୍ରକାର ଶିଖେଇବି। ଚାଇନିଜ୍ ହେଇଗଲା, ୱାର୍ଡ ହେଇଗଲା, ନମ୍ବର ସବୁ ତ କୋଡ଼ିଂ ଡିକୋଡ଼ିଂ ଆମେ ବୁଝିଯିବା। ତାପରେ ପେୟାରିଂ ଅଫ୍ ଲେଟର ବି ଆମେ ବୁଝିବା, ଫର୍ମେସନ୍ ଅଫ୍ ୱାର୍ଡ ବି ଆରାମସେ କରେଇଦେବି। ରାଙ୍କିଂ, ଇଏ ଗୋଟେ ରାଙ୍କିଂ ରହିଲା, ଆଉ ଗୋଟେ ଆପଣଙ୍କୁ କ'ଣ କହିଥିଲି, ଅର୍ଡର। ଏ ଦୁଇଟାକୁ ଭଲସେ ବୁଝିବା, ଆରାମସେ ଟେନସନ୍ ନେବେନି। ଅଡ୍ ୱାନ୍ ଆଉଟ୍ ତ ସମସ୍ତେ ଆନ୍ସର ଦେଇକି ପଳେଇବେ, କାରଣ ଯେଉଁଟା ଆପଣ ଅଡ୍ ଲାଗିବ କାଟିଦେବେ। ନନ୍ ଭର୍ବାଲ ସିରିଜରେ ଦେଖିପାରୁଥିବେ, ସରି, ନନ୍ ଭର୍ବାଲ ସିରିଜ୍ ଗୋଟେ ନୁହଁ, ଏଠି ନନ୍ ଭର୍ବାଲ ସିରିଜ୍ ଦେଖିପାରୁଥିବେ କାଉଣ୍ଟିଂ ଅଫ୍ ଫିଗର ଯାଏ। ଏଇଟା ନନ୍ ଭର୍ବାଲ ସିରିଜ୍ ଏଠି ଆପଣ ଷ୍ଟାର୍ଟ ହେଇଛି। କାଉଣ୍ଟିଂ ଅଫ୍ ଫିଗର, କାଉଣ୍ଟିଂ ଉପରେ ଆଠ ପ୍ରକାର କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଡାଇସ୍ର ଦୁଇଟା, ଟ୍ରାଙ୍ଗେଲର ତିନିଟା, ରେକ୍ଟାଙ୍ଗେଲର ଗୋଟେ, କ୍ୟୁବ୍ର ଦୁଇଟା, ଅନଫୋଲ୍ଡର ଗୋଟେ, ମିରରର ଛଅଟା। ଦେଖିପାରୁଥିବେ, ମାନେ କାଉଣ୍ଟିଂ ଫିଗରରେ ଡାଇସ୍ର ଦୁଇଟା ଆସିଯାଉଛି, ତା ସହିତ ଟ୍ରାଙ୍ଗେଲ ବି ପଡ଼ୁଛି ତା ଦେହରେ, ତାପରେ ରେକ୍ଟାଙ୍ଗେଲ ବି ପଡ଼ୁଛି, କ୍ୟୁବ୍ ବି ପଡ଼ୁଛି, ଆପଣଙ୍କ ଅନଫୋଲ୍ଡର ବି କ୍ୱେଶ୍ଚିନ୍ ଅଛି। ମାନେ 8ରୁ 10ଟା ଖଣ୍ଡେ କ୍ୱେଶ୍ଚିନ୍ ଆପଣଙ୍କର କାଉଣ୍ଟିଂ ଅଫ୍ ଫିଗର ଆସୁଛି। ତାକୁ ଆରାମସେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସଲ୍ଭ କରିଦେବେ, ଆପଣଙ୍କ ମାଇଣ୍ଡରେ ସବୁ କିଛି ସେଟ୍ ହେଇଯିବ। ଆଉ ଲାଷ୍ଟ ହେଲା ଆପଣଙ୍କ ମିରର ଇମେଜର ଛଅଟା କ୍ୱେଶ୍ଚିନ୍। ମିରର ଇମେଜ ତ ବହୁତ ବଢ଼ିଆ ସେ ଡିଲ୍ କରିବା। ଯେତେ କ୍ୱେଶ୍ଚିନ୍ ଆପଣଙ୍କର ଏସ୍ଏସ୍ସି ଲେବୁଲ୍ ଆସୁଛି, ତାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏସ୍ଏସ୍ସି ଲେବୁଲ୍ ମ୍ୟାକ୍ସିମମ୍ ପିଲା କହୁଛନ୍ତି ସିଏଚ୍ଏସ୍ଏଲ୍ କ୍ଲାସ୍। ଦେଖନ୍ତୁ, ଏସ୍ଏସ୍ସି ଲେବୁଲକୁ ଆପଣଙ୍କର ଏଏସ୍ଓ ଦୁଇଟାକ ସିଲାବସ୍ ନିୟରଲି ସେମ୍ ରହୁଛି, କେବଳ ଜିକେ ପୋର୍ସନକୁ ଛାଡ଼ିକି ବାକି କିଛି କିଛି ଚେଞ୍ଜ ହେବ। ବଟ୍ ନର୍ମାଲ ଦେଖିବାକୁ ଗଲେ ଭାଇ ସେମ୍ ରହିବ, ସେଇ ଇଂଲିଶ ଆସିବ। ଆପଣ ଇଂଲିଶରେ ଯଦି ଆପଣ ଏରୋଡିଟେସନ୍ କରୁଛନ୍ତି, ସେଠି କରିବେ, ଏଠି ବି କରିବା ପାଇଁ ପଡ଼ିବ। ତ ସେଇ ଜିନିଷକୁ ଆମେ ଡିଲ୍ କରିକି ଯିବା। ତ ଟେନସନ୍ ମାନେ ଯେଉଁ ଇଂଲିଶ ଆପଣଙ୍କୁ ପଢ଼ୁଛି, ସବୁ ଜାଗାରେ ଭାଇ କାମ ଦେବ, ଏମିତି ଯେ କେଉଁ ଜାଗାରେ କାମ ଦେବନି। ଆଶା କରୁଛି ସବୁ କିଛି ବୁଝିପାରୁଥିବେ। ଆପଣ ଯାହା ବି ଡାଉଟ୍ କି କନଫ୍ୟୁଜନ୍ ହେଲା, ସବୁ ତ କମେଣ୍ଟରେ କୁହନ୍ତୁ, ମୁଁ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। କାଲି ଯେଉଁ କଟଅଫ୍ର ପ୍ରେଡିକ୍ସନ୍ କରିଥିଲି, ତାପରେ ଜମା ବି ଭାଇ ଡିସ୍କସନ୍ ଏକ୍ସଟ୍ରା କରିବେ ନାହିଁ। ଓକେ, କାରଣ ଅଲରେଡ଼ି ମୁଁ କହିଥିଲି ଏଇଟା ପ୍ରେଡିକ୍ସନ୍ ମୋର, ମୋତେ ଯାହା ଲାଗିଲା ମୁଁ କହିଛି, ବଟ୍ ସେଇଟା ରିଅଲ୍ ଫ୍ୟାକ୍ଟ ନୁହଁ। କାରଣ ରିଅଲ୍ ଫ୍ୟାକ୍ଟ ଆପଣ ଜାଣିଛନ୍ତି OSSSର ଫାଇନାଲ୍ ଆପଣଙ୍କ ଯାହା କଟଅଫ୍ ଆସିବ। ଆଶା କରୁଛି ମୋ କଥା ସମସ୍ତେ ବୁଝିପାରୁଥିବେ। ଦୟାକରି ସମସ୍ତ ରେସ୍ରେ ଲାଗିଯାଆନ୍ତୁ। ଆରେ ଡେଫିନେଟଲି ଜବ୍ଟି ନେଇକି ଯିବା। 800 ପୋଷ୍ଟ ଅଛି, କାହିଁ ଛାଡ଼ିବା ୟାର? ଥୋଡ଼ି ନା 200 200 300 ପୋଷ୍ଟ ଅଛି। ହଁ, କମ୍ପିଟିସନ୍ ବହୁତ ହେଇଯିବ। ଏଇ କ'ଣ ଆର୍ଆଇ ଭଳିଆ 500 500 କେତେ ପୋଷ୍ଟ, ସେଇଟା ତ ଜମା ନୁହଁ, 800 ପୋଷ୍ଟ ଅଛି। ଓକେ, କମ୍ପିଟିସନ୍ ଠିକ୍ ଠାକ୍ ରହିବ, ଆପଣ ଆଭରେଜ୍ ଯିବ ଆପଣଙ୍କର କଟଅଫ୍, ଏମିତି ନାହିଁ ଯେ ବହୁତ ହେଇଯିବ। ଆପଣ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଛନ୍ତି, ସେଇଟା ଇଣ୍ଟେନସନ୍ ରଖନ୍ତୁ। ଯଦି ବାଇଚାନ୍ସ ବି କିଛି ଏକ୍ଜାମ୍ରେ ଆପଣ ଫେଲୁଅର୍ ମାରିଲେ, ତ ନେକ୍ସଟ ଏକ୍ଜାମ୍ ଆପଣଙ୍କୁ ଡେଫିନେଟଲି ୱେଟ୍ କରିଛି ଆପଣଙ୍କୁ ସିଲେକ୍ସନ୍ ଦେବା ପାଇଁ। ସେଇ ଆଶାରେ ପଢ଼ୁଥାନ୍ତୁ, ଡେଫିନେଟଲି ଦିନେ ଦିନେ ଜବ୍ ପାଇକି ଯିବେ। ମୋ ଆଶା ଭରସା ସମସ୍ତେ ଜବ୍ ପାଇକି ପାଇଯାଆନ୍ତୁ। ଆଉ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ଦୟାକରି ପଢ଼ିବା ପାଇଁ ସବୁ ଚେଷ୍ଟା କରିବେ, କ୍ଲାସ୍ କିଛି ମିସ୍ କରିବେନି, ଯେତିକି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ସମସ୍ତଙ୍କୁ ବହୁତ କିଛି ଭାଇ କହିସାରିଲେଣି, ସମସ୍ତେ ବୁଝିଯାଇଥିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସେ, ଦୟାକରି ଗୋଟେ ଗୋଟେ ଲାଇକ୍ କରିନେବେ।